ପୁରୀ ବାସିନ୍ଦାଙ୍କ ମୁଣ୍ଡରେ ଚାଲାଣ ବୋଝ। 5 ବର୍ଷରେ ବକେୟା ପଡ଼ିଛି 27 କୋଟିରୁ ଅଧିକ ଟଙ୍କାର ଜରିମାନା। ପ୍ରଦୂଷଣ ଥୋପ ପରେ ବି 33,951 ଜଣ ଭରିନାହାନ୍ତି ଚାଲାଣ। ଆଞ୍ଚଳିକ ପରିବହନ ଦପ୍ତରର ସୂଚନା ମୁତାବକ 2020 ମସିହାରୁ ଏଯାବତ୍ ମୋଟ 72,703 ଜଣଙ୍କର ଚାଲାଣ କଟିଛି। ମୋଟ 47,26,65,090 ଟଙ୍କାର ଚାଲାଣ କଟାଯାଇଛି। ସେଥିମଧ୍ୟରୁ 38,752 ଜଣ ଚାଲାଣ ଭରିସାରିଛନ୍ତି। ଅର୍ଥାତ୍ ମୋଟ 20,09,76,230 ଟଙ୍କା ଚାଲାଣ ଲୋକେ ଭରିସାରିଲେଣି। ମାତ୍ର ଏବେ ବି 33,951 ଜଣ ଚାଲାଣ ଭରିନାହାନ୍ତି। ଏହା ବ୍ୟତୀତ କୋର୍ଟରେ 9,978ଟି ଚାଲାଣ ମାମଲା ବିଚାରାଧୀନ ଅଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Puri RTO ଯଦି 48 କୋଟି ଟଙ୍କା ଯଦି ଚାଲାଣ କାଟିକିରି 20 କୋଟି ଟଙ୍କା ଆଦାୟ କରିଦେଇକି ବାହା ବାହା ନେବ, ମୁଁ ଭାବିଲି ସେଥିରେ କୌଣସି ଲାଭବାନ ହେବନି କି ଲୋକଙ୍କର କିଛି ମଙ୍ଗଳ ହେବନି। ଦେଖିବେ, ଗୋଟେ ଗୋଟେ ଗାଡ଼ିରେ ଚାରି ଚାରି ଥର, ତିନି ତିନି ଥର ଚାଲାଣ କଟା ହେଉଛି। ଏବେ ଦେଖିବେ, ଯେଉଁ ପିୟୁସି ମଧ୍ୟ ବର୍ତ୍ତମାନ ସରକାର ପୁଣି you turn କଲେ। ଖାଲି ଫାଇନ୍ ଆଦାୟ କରିକିରି ନିଜକୁ ଏକ ନମ୍ବର କରିକିରି ନିଜ ସାର୍ଟିଫିକେଟଟାକୁ କାୟମ ରଖିବା ପାଇଁ, ନିଜର ଗୋଟେ କ୍ୟାରେକ୍ଟରଟାକୁ ଅଧିକ ବଢ଼ାଇବା ପାଇଁ ଏ ଯେଉଁ କରୁଛନ୍ତି, ଏଇଟା ଠିକ୍ ନୁହଁ।
ଆରଟିଓ ତରଫରୁ ବର୍ତ୍ତମାନର ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାଳନ ଇଏ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ବେନିୟମ ଭାବେ ସାମାନ୍ୟ ଛୋଟ ଛୋଟ ଘଟଣାରେ ଅଧିକ ଅଧିକ ଚାଲାଣ କାଟୁଛନ୍ତି, ଯାହାକି ସାଧାରଣ ଜନତା ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଆରଟିଓ ତରଫରୁ ପୂର୍ବରୁ ଯେଉଁ ଚାଲାଣମାନ କଟାଯାଇଛି ବିଭିନ୍ନ, ତାକୁ ଆଗ ସଂଗ୍ରହ କରନ୍ତୁ କିମ୍ବା ତାକୁ ସାଧାରଣ ଜନତାଙ୍କୁ ସେଥିରୁ ସମ୍ପୂର୍ଣ୍ଣ ଭାବେ ମାଫ କରନ୍ତୁ।
ଚାଲାଣ ଭରୁନଥିବାରୁ ଏବେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ର ଜାଲ ବିଛାଯାଇଥିଲା। ପରୋକ୍ଷରେ ବକେୟା ଚାଲାଣ ଅସୁଲ କରିବାକୁ ହିଁ ଏହି ଥୋପ ପକାଯାଇଛି। ଏଥିପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଅର୍ଥାତ୍ 2020ରୁ 2025 ଜୁଲାଇ ମଧ୍ୟରେ ଚାଲାଣ କଟିଥିବା ବ୍ୟକ୍ତିବିଶେଷ ତାଙ୍କ ବକେୟା ଚାଲାଣର 50% ଦେଇ ଏହା ଭରଣା କରିପାରିବେ।
ଆମର ଯେଉଁ ଆରଟିଓ ଅଫିସ୍ ଅଛି, ସେଠି ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ବର୍ତ୍ତମାନ ଦେଖୁଥିବେ ସରକାରଙ୍କର ପୁରୀରେ, କେବଳ ପୁରୀ ଡିଭିଜନ କଥା କହୁଛେ, ବହୁତ ପଇସା ବକେୟା ଅଛି। ତ ଆମେ ଶୁଣୁଛୁ ବର୍ତ୍ତମାନ ଆମ ପୁରୀ, କେବଳ ପୁରୀ ଡିଭିଜନରେ 20 କୋଟି ଟଙ୍କା ଉପରେ ଯେଉଁ ବକେୟା ଅଛି, କିନ୍ତୁ ତାକୁ ଆଦାୟ ନ କରାଯାଇ ବର୍ତ୍ତମାନ ଯେଉଁ ଇ ଚାଲାଣ କରାଯାଉଛି, ଏଇଟା ଗୋଟେ ମନ ଇଚ୍ଛା କରାଯାଉଛି।
ଗୋଟିଏ ପଟରେ ବକେୟା ଚାଲାଣ ପଡ଼ି ରହିଥିବା ବେଳେ ଅନ୍ୟପଟରେ ପରିବହନ ବିଭାଗ କିଛି ଗାଡ଼ିର ମନଇଚ୍ଛା ଚାଲାଣ କଟିବାକୁ ନେଇ ଅସନ୍ତୋଷ ବଢ଼ୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।